ପର୍ବ, ଫଜ ପର୍ବ ସବୁ ଗଲା। ଆମେ ସେଥିରେ ମାନେ ମନ ଇଚ୍ଛା ଇଏ କଲୁ।
ମାନେ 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 ମନ ଇଚ୍ଛା ଇଏ କଲି? ମନ ଇଚ୍ଛା କ'ଣ କରୁଥିଲ? କ'ଣ କରୁଥିଲୁ? ହଁ।
ଏତେ କମ ମାର୍କ ରଖିକି କାହିଁ ବଞ୍ଚିବି?
ଆରେ ଭାଇ, ଇଏ କ'ଣ ହଉଛି? ଆରେ ଦେଖ ରେ ଦେଖ, ସେ ନାଲି କପଡ଼ା ବାନ୍ଧି ଦେଇ ଆସିଥିବ କଲର ମାରି, ମିଛ କହୁଛି, ଡହରା ମାରୁଛି, ଡହରା।
ପଇସା ଦେଇକି ପଢୁଛୁ ନା।
ମୁଁ କ'ଣ କହୁଥିଲି କି?
ତ ତେଣୁ ତୁ ପଇସା ଦେଇଛୁ, ଆଉ କ'ଣ ସବୁ ବିନା ପଇସାରେ ପାଠ ପଢ଼ୁଛନ୍ତି କିଲୋ ଝିଅ? ହଁ, କାଇଁ ତୋତେ ପଇସା ଦେବାକୁ କିଏ କହିଥିଲା? ଯାଉନୁ ଯାଉନୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଅଣ୍ଡା ଡାଲି ଛତୁଆ ଖାଇ ପାଠ ପଢ଼ିବୁ। ପଇସା ଦେଇଛୁ।
ଆମର ଚଳିବ।
ଅତି ଗୋଟେ
ଚଳିବ ତ, ଚଳିବ ତ ତଳା। କାହିଁ ଏମିତି ଚିତ୍କାର କରୁଛୁ ଲୋ? କାହିଁକି ଚିତ୍କାର କରୁଛୁ?
ଆମେ ପ୍ରାଇଭେଟ ସ୍କୁଲରେ ପଇସା ଦେଇକି ପଢୁଛୁ ନା।
ଏ ଅଣ୍ଡାନି, ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଉ ଥାଉ ତୁ ପ୍ରାଇଭେଟ୍ ସ୍କୁଲରେ କାହିଁ ପଇସା ଦେଉଛୁ? ତୋତେ କହିଲା କିଏ ପଇସା ଦେବୁ କିଲୋ? ଆଁ, ଦେଖ ଦେଖ, ଆମ ଗଭର୍ଣ୍ଣମେଣ୍ଟ ପିଲା ଦେଖ କେତେ ଖୁସିରେ ଅଛନ୍ତି, ଅଣ୍ଡା ଛତୁଆ ଖାଇ କେତେ ଖୁସିରେ ଅଛନ୍ତି ଦେଖ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର।
ଅନାନି, ମୋତେ ରଗାନି, ବାର ବାର କହୁଛୁ ଗଭର୍ଣ୍ଣମେଣ୍ଟ ଗଧ ପିଲା, ଭାରି ପଣ୍ଡିତଟା ରାଷ୍ଟ୍ର।
ଲଜ୍ଜା ଲଜ୍ଜା।
ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢୁଛନ୍ତି? ଗଭର୍ଣ୍ଣମେଣ୍ଟ ପିଲାମାନେ କଣ ପାଠ ପଢୁଛନ୍ତି?
ହଇଲୋ ନିଆଁ ଖାଇ ମ୍ୟାଡ଼ାମ, ତମେ ସବୁ ରୋହିକି ଉପାଡ଼ି ପକଉଛ ପ୍ରାଇଭେଟ୍ ସ୍କୁଲରେ ଆଉ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର।
କହୁଛ ଘର ଘର ପାଖକୁ ପଳେଇବି।
କାହାର ନମ୍ବର ନାହିଁ, ତେଣୁ ଆମେ କହୁଛୁ ଯେ
ହଇଲୋ ଏ ଝିଅ, ତୁ ଆଉ କହନା, ବହୁତ କହିଲୁ। ଯା ଘରକୁ ପଳା, ଶାଗ ପଖାଳ ଖାଇକି ଶୋଇବୁ, ଯା ଯା। ହ୍ୟାଲୋ, ହାଇ ଗାଇଜ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।